ବୟସ ଦେଖିଲା ନା ଦୁଃଖ ବୁଝିଲା, ଖାଲି ଦେଖାଗଲା ବୁଢ଼ୀ ମାଉସୀର ଟଙ୍କା। କେମିତି କରିବ ବୁଢ଼ୀ ମାଉସୀର ଟଙ୍କାକୁ ହଡ଼ପ? ରାତାରାତି ବନିଯିବ ଅଟୋବାଲାରୁ ବଡ଼ ଲୋକ। କରୁଥିଲା ଭଲ ହେବାର ମିଛ ଅଭିନୟ। ନିଜକୁ ଭଲ ଦେଖାଇ ବୁଢ଼ୀ ମାଉସୀକୁ କଲା ଭିକାରୀ। ବିଶ୍ୱାସ ଭାଙ୍ଗିଲା ଅଟୋବାଲା। ବୃଦ୍ଧ ମହିଳାଙ୍କଠାରୁ ଲୁଟିଲା ଲକ୍ଷାଧିକ ଟଙ୍କା। ବିଶ୍ୱାସର ଫାଇଦା ଉଠାଇ ନେଲା ବୃଦ୍ଧା ମାଉସୀଠାରୁ ଲକ୍ଷାଧିକ ଟଙ୍କା। ବ୍ୟାଙ୍କକୁ ଯାଇଥିଲେ ଟଙ୍କା ଉଠାଇବାକୁ, ହେଲେ ଆକାଉଣ୍ଟରେ ଟଙ୍କା ନାହିଁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ସ୍ଥିତ ଜଗନ୍ନାଥପୁର ଗ୍ରାମର ବୃଦ୍ଧା ଭଗବତୀଙ୍କର। ପ୍ରାୟତଃ ଆଶିଷ ନାୟକ ନାମକ ଜଣେ ଅଟୋ ଚାଳକଙ୍କ ସହିତ ଅନେକ ଥର ଯିବା ଆସିବା କରିଥାନ୍ତି ଏହି ବୃଦ୍ଧ ମହିଳା ଜଣକ। ଅଟୋ ଚାଳକଙ୍କ ଉପରେ ଥିଲା ଅଗାଧ ବିଶ୍ୱାସ। ସେହି ବିଶ୍ୱାସ ଓ ଭରସାର ଫାଇଦା ଉଠାଇ ନେଲା ଅଟୋ ଚାଳକ। ନିରୀହ ବୃଦ୍ଧାଙ୍କ ବ୍ୟାଙ୍କରେ ଥିବା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଠକି ନେଇଛି ଏହି ଅଟୋବାଲା। ଯେତେବେଳେ ବୃଦ୍ଧା ଜଣକ ନିଜର ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଯାଇଥିଲେ, ଦେଖିଲେ କି ତାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ। ଅତି ଚତୁରତାର ସହ ବୃଦ୍ଧାଙ୍କ ବ୍ୟାଙ୍କ ଖାତାରୁ ଚେକ୍ ମାଧ୍ୟମରେ ଅଳ୍ପ ଅଳ୍ପ କରି ସମସ୍ତ ଟଙ୍କା ଉଠାଇ ନେଇଛି। ଏହି ଘଟଣାର ଖବର ପାଇ ବିଞ୍ଝାରପୁର ପୋଲିସ ବ୍ୟାଙ୍କରେ ପହଞ୍ଚି ଅଟୋ ଚାଳକକୁ ଅଟକ ରଖିବା ସହ ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।